ଅନୁଜ, ଯେତେବେଳେ ପରିବା ଦର କଥା ଆମେ କହୁଛୁ ବୃଦ୍ଧି ନେଇ, ତ ତା ଭିତରେ କେମିତି ଅତ୍ୟାବଶ୍ୟକ ସାମଗ୍ରୀ ଡାଲି, ତେଲ ଏସବୁର ଦର ବଢ଼ିବା ପରେ ଏହାର ଗୋଟେ ପ୍ରଭାବ ସିଧାସଳଖ ଖାଉଟିଙ୍କ ଉପରେ କେଉଁ ପ୍ରକାର ରହିଛି?
ନିଶ୍ଚୟ ଖାଉଟିଙ୍କର ସବୁବେଳେ ଆବଶ୍ୟକତା ଥାଏ କି ଶସ୍ତାରେ ଜିନିଷ ମିଳିଯାଉ, କିନ୍ତୁ ରାଜଧାନୀ କଥା ଦେଖିବା, ଏଠି ପରିବା ଯେମିତି ଆକାଶ ଛୁଆଁ, ଏଠି ଗ୍ରୋସରୀ ବା ସଉଦା ମଧ୍ୟ ଆକାଶ ଛୁଆଁ। କିଛି ସମୟ ପୂର୍ବରୁ ଆମେ ବ୍ୟବସାୟୀ ସଂଘର ଯେ ଦାୟିତ୍ୱ ଅଛନ୍ତି ତାଙ୍କ ସହିତ ଆମେ କଥା ହଉଛୁ, ତାଙ୍କ କଥା କି ଚାଉଳ ରେଟ୍ ବଢ଼ିଛି, ତେଲ ରେଟ୍ ବଢ଼ିଛି, ହରଡ଼ ଡାଲି ରେଟ୍ ବଢ଼ିଛି। ଅର୍ଥାତ୍ ଯେଉଁ ଲୋକ, ସାଧାରଣ ଲୋକମାନେ ପ୍ରତିଦିନ ଭାତ ଖାଆନ୍ତି, ରୁଟି ଖାଆନ୍ତି, ଡାଲି ଖାଆନ୍ତି, ତେଲ ଖାଆନ୍ତି, ସେମାନଙ୍କ ଉପରେ ଏବେ ଚଡ଼କ ଅଛି। ସାଧାରଣ ଲୋକମାନେ ଆସୁଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବେଗରେ ବେଗ ବି ସଉଦା ହଉନାହିଁ, ପଇସା ଖର୍ଚ୍ଚ ହେଇଯାଉଛି। ଆପଣ ସଉଦା ନେବା ପାଇଁ ଆସିଥିଲେ, ମହଙ୍ଗା ହେଇଛି ଆପଣ ଅନୁଭବ କରୁଛନ୍ତି?
ଆଜ୍ଞା, ଆସିଥିଲି ମୁଁ। ବହୁତ ମହଙ୍ଗା ହେଇଛି। ତେଲ ରେଟ୍ ବି ବଢ଼ିଲା, ଚାଉଳ ରେଟ୍ ବଢ଼ିଛି, ପିଆଜ କିଲୋ 35 ଟଙ୍କା ହେଲାଣି, ଆଳୁ କିଲୋ 35 ଟଙ୍କା ହେଲାଣି, ଏପରି ସବୁ ରେଟ୍ ବଢ଼ିଯାଇଛି।
ତ ତେଲ ରେଟ୍ ଯେତିକି ପୂର୍ବରୁ ନେଉଥିଲେ ତାଠୁ ଅଧିକା ହେଇଛି, ପରିମାଣ କମେଇ ଦେଇଛନ୍ତି ନା ନେବାକୁ ବାଧ୍ୟ ହେଉଛନ୍ତି?
ଅଧିକା ହେଇଛି। ବାଧ୍ୟ ହେବାକୁ ପଡ଼ୁଛି ଆଉ ନିଜ ଏଣୁ ତେଣୁ ଖର୍ଚ୍ଚ କମେଇକି ଆଉ
ଅନ୍ୟ ଖର୍ଚ୍ଚ କମେଇବାକୁ ପଡୁଛି।
କମେଇବାକୁ ପଡ଼ୁଛି।
ଚାଉଳ ରେଟ୍ ବି ଦିନକୁ ଦିନ ବହୁତ ବଢିଗଲାଣି,
ଆଜ୍ଞା, ବହୁତ ବଢ଼ିଗଲାଣି।
ତ କେମିତି ମ୍ୟାନେଜ କରୁଛନ୍ତି?
ଚାଉଳ ସେମିତି ଏଣୁ ତେଣୁ କରିକି ରଠ କରିକି କରିବାକୁ ପଡ଼ୁଛି ଆଉ।
ଏଠି ଖାଉଟିକୁ ଆଡଜଷ୍ଟ କରିବାକୁ ପଡୁଛି। ଯୋଉଠି ତେଲ ଯେତିକି ଦରକାର ଥିଲା ତାଠୁ କମ୍ ତେଲ ବ୍ୟବହାର କରୁଛନ୍ତି। ଆପଣ 4 ନମ୍ବର ମାର୍କେଟର ଛୋଟ ଦୋକାନ କଥା କୁହନ୍ତୁ ବା ବଡ଼ ଦୋକାନ କଥା କୁହନ୍ତୁ, ସଭିଙ୍କର ପ୍ରାୟ ସମାନ ଅବସ୍ଥା। ଗ୍ରାହକମାନେ ଯେତେବେଳେ ଆସୁଛନ୍ତି ସେମାନେ ଅସନ୍ତୁଷ୍ଟ ହେଉଛନ୍ତି, କାରଣ ବହୁତ ଅଧିକା ପଇସା ନେଉଛ ଏମିତି ମଧ୍ୟ କହୁଛନ୍ତି। ଆଜ୍ଞା, ଗ୍ରାହକମାନେ ମଧ୍ୟ ଅଶାନ୍ତି ବହୁତ ହେଉଛନ୍ତି କି ରେଟ୍ ବଢିଯାଇଛି ଏମିତି କହୁଛନ୍ତି? କିଛି
ଆସିନି ନା ବଜାରକୁ କିଛି ରେଟ୍ ଇଏ ହେଇନି, ବଢ଼ିନି ଆମେ ତ।
କିଛି ରେଟ୍ ଆସିନାହିଁ। କିଛି କିଛି ଛୋଟ ଛୋଟ ଯୋଉ ମାର୍କେଟ ଅଛି, ଏଠି ମାର୍କେଟକୁ ସେମିତି କିଛି ଆସିନାହିଁ। ଆଜ୍ଞା, ରେଟ୍ ବହୁତ ବଢିଗଲାଣି, ଚାଉଳ ରେଟ୍ ବଢିଗଲାଣି, ତେଲ ରେଟ୍ ବଢିଗଲାଣି, ଆପଣ ଅନୁଭବ କରୁଛନ୍ତି ସେମିତି?
କରିବେନି କେମିତି କ'ଣ? ମିଲ୍ ବାଲା ତାଙ୍କ ମନମୁଖିରେ ଚଲେଇଛନ୍ତି। ଯେଉଁ ଚାଷୀ ସିଏ ବି ତାଙ୍କର ଯେଉଁ ଭାବୁଛନ୍ତି 2100 ଥିଲା 3100 ହେଇଗଲା, ଚାଉଳ କୁଇଣ୍ଟାଲ ଯଦି ଥିଲା 3200, ଏବେ ତ ସେ 5000 ହେଇଯିବ। 600 500 600 ଟଙ୍କା ବଢ଼ିଗଲି।
ଆଜ୍ଞା, ଏଇଟା ଆପଣଙ୍କର ଗୋଦାମ, କ'ଣ କ'ଣ ଗୋଦାମରେ ସାର୍ ଜିନିଷ?
ଏ ଖାଲି ଚାଉଳ ତ ଆଉ।
ଚାଉଳ ରେଟ୍ କେତେ କ'ଣ ବଢିଛି ସାର୍?
ଚାଉଳ ଥିଲା 3100, 3050, ସେ ଅବିକା ହେଇଗଲି ସେଇଟା 3500 3600 ହେଇଗଲି। ମାନେ ଆମର ଯେଉଁ ମୋଟା ଚାଉଳ 500 600 ଟଙ୍କା ବଢ଼ିଗଲି
ଆଚ୍ଛା, ମାନେ ପର କୁଇଣ୍ଟାଲ?
ପର କୁଇଣ୍ଟାଲ। ଯଦି ସରକାର ପୁଣି ଆଉ ପୁରା 3100 ଟଙ୍କା ଲାଗୁ କରିବେ, ଲାଗୁ କଲେ 5000 ଟଙ୍କା ହେଇଯିବ।
ଆଚ୍ଛା, ତ ଚାଷୀମାନଙ୍କ ପାଇଁ ସୁବିଧା ହବ
କ'ଣ ସେଣ୍ଟର କ'ଣ 130 ଟଙ୍କା ବଢ଼େଇ ଦେଇ ବସିଗଲା, ଆଉ ଷ୍ଟେଟ୍ କେତେ ବଢ଼େଇବ ସିଏ ଜାଣିଥିବେ। ଚାଷୀ ପାଇବେ, ଚାଷୀ ପାଇବେ ଯେ ଚାଷୀ ତ ପୁଣି ନୂଆ ଆମଦାନୀ ଆସିଲେ ପାଇବେ ନା ଆଉ। ଆଉ ତ ସାଙ୍ଗେ ସାଙ୍ଗେ ନାହିଁ, ଖାଲି ଭୋଟ ନେବା ପାଇଁ ଏସବୁ ଚାଲ ଚାଲିଛି।
ସାର୍? ଆପଣଠୁ ଯେଉଁମାନେ ଲୋକମାନେ ଚାଉଳ ନେଉଥିଲେ, ଏବେ ଯେତେବେଳେ 500-600 ଅଧିକା ହେଲାଣି, ସେମାନେ ତ ଅସନ୍ତୁଷ୍ଟ ହଉଛନ୍ତି।
କହିଦେଲେ ଅସନ୍ତୁଷ୍ଟ ହେବେନି? ଯେଉଁମାନେ 800 ଟଙ୍କାରେ ପ୍ୟାକେଟ୍ ନେଇଥିଲେ ସେ 950 ଦେଲେ, ତାଙ୍କୁ ବାଧୁଛି।
କାହିଁକି ବଢିଲା କିଛି ଜଣାପଡୁଛି?
ଏ ଯେଉଁ ଭୋଟ ରାଜନୀତି କାହିଁ ବଢ଼ିଲା ସିଏ ଜାଣିଥିବେ। ତାଙ୍କର କ'ଣ ଅଛି, ଧର୍ମେନ୍ଦ୍ର କହିଦେଲା, କହିଲା ଧାନ ବିକନି, ସମ୍ବଲପୁର ବରଗଡ଼ରେ କହିଲା ଆମେ ଆସିଲେ 3100 ଟଙ୍କା ଦେଇଦେବୁ, ସେ କାହିଁ ବିକିବେ, ରଖିଦେଲେ। ଚାଷୀ ହେଉଛନ୍ତି ସେମାନେ କ'ଣ ଯେଉଁଟା ଗୋଟେ ଶୁଣିଲେ ତାଙ୍କ ଇଚ୍ଛା ହେବନି ବିକିବା ପାଇଁ। ଆଉ ମିଲର ବାଲା ଆସୁନି ଧାନ, ଯେଉଁ ମିଲ୍କି ଆସୁଥିଲା 10 ଗାଡ଼ି ଆସୁଥିଲା, ତାକୁ 10 ବସ୍ତା 20 ବସ୍ତା ଆସୁନି। 20 ବସ୍ତା ନ ଆସିଲେ ସେ କେମିତି କେଉଁଠୁ ଆଉ ଦେବ?
ଇଏ ଚାଉଳର କଥା, କେବଳ ଚାଉଳ ନୁହଁ, ଏମିତି ଅନେକ ଜିନିଷ ଅଛି। ଅନେକ ଜିନିଷ ଯେତେବେଳେ ବଜାରରେ ଲୋକମାନେ କିଣୁଛନ୍ତି ସମାନ ସମସ୍ୟା ଭୋଗୁଛନ୍ତି, ସମାନ ସମସ୍ୟା ହେଉଛି ଲୋକମାନଙ୍କର, ସାଧାରଣ ଲୋକଙ୍କର ମଧ୍ୟ ବେଶ ସମସ୍ୟା। ଆଜ୍ଞା, ସଉଦା ରେଟ୍ ଦିନକୁ ଦିନ ବଢୁଛି, ଅନୁଭବ କରୁଛନ୍ତି କଷ୍ଟ ହେଉଛି?
ଆଜ୍ଞା। ଆଉ ନିଶ୍ଚିତ ଭାବରେ କଷ୍ଟ ହେଉଛି। ସାଧାରଣ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଟମାଟୋ, ପିଆଜ।
ଇଏ ସାଧାରଣ ଲୋକ ଯେମିତି ସମସ୍ୟା ଭୋଗୁଛନ୍ତି, ଯେଉଁମାନେ ବ୍ୟବସାୟୀ ସେମାନେ ବି ସମସ୍ୟା ଭୋଗୁଛନ୍ତି, କାରଣ ସାଧାରଣ ଲୋକ ଯେତେବେଳେ ତାଙ୍କଠୁ ଚାଉଳ ବା ଅନ୍ୟ ସଉଦା ନେଉଛନ୍ତି ସେମାନେ ମଧ୍ୟ ପ୍ରଶ୍ନ ପଚାରୁଛନ୍ତି ଏତେ ମହଙ୍ଗା କାହିଁକି ହେଲା, ତାର ଉତ୍ତର ମଧ୍ୟ ବ୍ୟବସାୟୀଙ୍କ ପାଖରେ ନାହିଁ। ଲିପି।
ଯେମିତି ଆଲୋଚନା କରୁଥିଲେ ଅନୁଜ ଯେ ଏପଟେ ବ୍ୟବସାୟୀ ମଧ୍ୟ ବେଶ ଚିନ୍ତାରେ, ସେପଟେ ସାଧାରଣ ଲୋକଙ୍କ ଉପରେ ଏହାର ଗୋଟିଏ ବଡ଼ ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି।